ସେ ସଲମନଙ୍କ ହୃଦୟରେ ଭକ୍ତି ଦିଅନ୍ତୁ। ଈଶ୍ୱରଙ୍କୁ କିପରି ଅନୁସରଣ କରିବେ ସେଥିପାଇଁ ସେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଆଜି ଆପଣ କିପରି ଆପଣଙ୍କର ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି?
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହୋଇଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ନିମନ୍ତେ ଆମ ସହିତ ଭଉଣୀ କଲ୍ୟାଣୀ ଅଛନ୍ତି। ଭଉଣୀ କଲ୍ୟାଣୀ, ନମସ୍କାର।
ଭଉଣୀ ମିତାଲି, ନମସ୍କାର।
କଲ୍ୟାଣୀ ଭଉଣୀ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ।
ଏହି ସୁନ୍ଦର ସୁଯୋଗ ନିମନ୍ତେ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ହଁ, ମୁଁ ଏହିପରି କିଛି ଘଟଣା ଗୁଡ଼ିକ ଜାଣେ। ଜଣେ ଯୁବା ପୁଅ ଥିଲା, ଯାହାର ବାପା ମାଙ୍କର ଭଲ ଗୋଟେ କମ୍ପାନୀ ଥିଲା, ଯେଉଁଠୁ ସେମାନେ ଭଲ ରୋଜଗାର କରୁଥିଲେ। ପିତାମାତାମାନେ ଆମେରିକାରୁ ବାହାରି ଆସିଥିଲେ। ପିଲାଟି ପକେଟ ମନି ବା ହାତ ଖର୍ଚ୍ଚ ପାଇବା ପାଇଁ ପିତାମାତାଙ୍କ ନିକଟରେ କାମ କଲା। ଯାହା ସେ ପାଉଥିଲା ତାହା ତାର ପିତାମାତାଙ୍କ କଷ୍ଟ ଉପାର୍ଜିତ ଅର୍ଥର ଏକ ଅଂଶ ଥିଲା। ସେ ଲନ୍ରେ ଘାସ କାଟିଲେ ଏବଂ ଘରେ ଅନ୍ୟ କିଛି କାମ କଲେ। ତାଙ୍କ ଦେୟ ବ୍ୟତୀତ ସେ ପ୍ରତିଦିନ ଭୋଜନ, ଆରାମଦାୟକ କୋଠରୀ ଏବଂ ଶୋଇବା ପାଇଁ ଏକ ଶଯ୍ୟା ପାଇଲେ। ନିଜ ମନୋରଞ୍ଜନ କରିବା ପାଇଁ ତାଙ୍କୁ 3ଟି ସାକ୍ସୋଫୋନ୍ ମଧ୍ୟ ଉପହାର ଦିଆଯାଇଥିଲା।
ଏହା ଏକ ଭଲ ସଂସ୍କାର ଭଳି ଲାଗୁଛି।
ହଁ, ସେପରି ଦେଖାଯାଉଛି, ନୁହେଁ କି? 2 ମାସ ବିତିଯିବା ପରେ ତାଙ୍କର ଦୁଃଖ ଆରମ୍ଭ ହେଲା। ଆର୍ଥିକ ପରିଶ୍ରମ କରୁଥିବା ଲୋକଙ୍କ ପ୍ରତି ତାଙ୍କର ଈର୍ଷା ହେଲା, କାରଣ କଠିନ ପରିଶ୍ରମ କ'ଣ ସେ ଜାଣିନଥିଲେ। ଭୋକିଲା ରହିବା କ'ଣ ବୋଲି ସେ ଜାଣିନଥିଲେ। ସେ ସଫଳ ହେବାକୁ ଚାହୁଁଥିଲେ, କିନ୍ତୁ ଏହା କିପରି ହେବ ସେ ବିଷୟରେ ତାଙ୍କର କୌଣସି ଧାରଣା ନଥିଲା। ସେ ପ୍ରକୃତରେ ସଫଳତା ପାଇଁ ଇଚ୍ଛା କରିନଥିଲେ। ତେଣୁ ସେ କେବଳ ସାଙ୍ଗମାନଙ୍କ ସହିତ ବୁଲିବା, ଚଳଚ୍ଚିତ୍ର ଦେଖିବା ଏବଂ ଶୋଇବାକୁ ଯାଉଥିଲେ। ସେ ଭାବିଲେ, ଆର୍ଥିକ ଭାବେ ସଂଘର୍ଷ କରୁଥିବା ଲୋକମାନେ ମୋ ଅପେକ୍ଷା ଭୋକିଲା।
କି ଦୁଃଖଦ ଜୀବନ! ଏହା ଖାଲି ସମୟ ଓ ଅର୍ଥର ଅପଚୟ ନୁହେଁ କି? ପୁଅର ଦୁଃଖଦ ଜୀବନ ପାଇଁ ଦୋଷ ପିତାମାତାଙ୍କୁ ଦାୟୀ କରାଯାଇପାରେ। ସେମାନେ ଉଭୟ ଶାରୀରିକ ଏବଂ ଆଧ୍ୟାତ୍ମିକ ଭାବରେ ତାଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦେଇନାହାନ୍ତି, କାରଣ ସେମାନେ ତାଠୁ ପରିଶ୍ରମ ନେଇ ତା ବଦଳେ ପାରିଶ୍ରମିକ ଭାବେ କିଛି ହାତ ଖର୍ଚ୍ଚ ନିଶ୍ଚୟ ଦେଉଥିଲେ, କିନ୍ତୁ ତାହା କିପରି ଖର୍ଚ୍ଚ କରିବ ସେ ବିଷୟରେ କୌଣସି ପରାମର୍ଶ ଦେଇନଥିଲେ କିମ୍ବା ତାଠୁ ସେ ବିଷୟରେ ଖବର ରଖୁନଥିଲେ।
ତେବେ ଆମେ ଏଭଳି ପରିସ୍ଥିତିର ମୁକାବିଲା କିପରି କରିପାରିବା?
ଏହାର ସମାଧାନ ପାଇଁ ଗୋଟିଏ ଏବଂ କେବଳ ଗୋଟିଏ ନିଶ୍ଚିତ ଉପାୟ ଅଛି।
ତାହା କ'ଣ?
ଯୀଶୁ ଗୁରୁତ୍ୱ ଦେଇଥିବା ବିଷୟଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରାର୍ଥନା, ଏବଂ ଆମ ଜୀବନରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ ଯେ ଈଶ୍ୱର ଆମ ପିଲାମାନଙ୍କୁ ତାଙ୍କ ଇଚ୍ଛା ଅନୁଯାୟୀ ପ୍ରତିପୋଷଣ କରିବା ପାଇଁ ଜ୍ଞାନ ଏବଂ ମାର୍ଗଦର୍ଶନ ଦିଅନ୍ତୁ। ସନ୍ତାନମାନେ ଈଶ୍ୱରଙ୍କ ଦତ୍ତ ଉପହାର। ଯେତେବେଳେ କେହି ଆପଣଙ୍କୁ ଉପହାର ଦିଅନ୍ତି, ଆପଣ ତାକୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅନ୍ତି ନାହିଁ। ଆପଣ ଏହାର ସବୁ ଉପାୟରେ ଯତ୍ନ ନିଅନ୍ତି। ଯେହେତୁ ପିଲାମାନେ ଈଶ୍ୱରଙ୍କ ଠାରୁ ଦତ୍ତ ଉପହାର, ତେଣୁ ଆମେ ପ୍ରତ୍ୟେକ ଉପାୟରେ ସେମାନଙ୍କର ଯତ୍ନ ନେବା ଆବଶ୍ୟକ, ବିଶେଷ କରି ପ୍ରାର୍ଥନା ମାଧ୍ୟମରେ। ଯେତେବେଳେ ପ୍ରାର୍ଥନା କଥା ଆସେ, ଆମ ହୃଦୟର ସ୍ଥିତି କେଉଁପରି, ତାହା ନିଶ୍ଚୟ ପରୀକ୍ଷା କରି ଦେଖିବା ଉଚିତ। ଏହା ଓରିଜିନାଲ ହେବା ଦରକାର। ଢଙ୍ଗି ଆଚରଣ ପ୍ରଭୁ ଜାଣନ୍ତି। ମନେ ରଖନ୍ତୁ, ଯୀଶୁ ଜଣେ ଫାରୁସି ଏବଂ କରଗ୍ରାହୀ ବିଷୟରେ ଏକ ଦୃଷ୍ଟାନ୍ତ କହିଥିଲେ। ସେମାନଙ୍କର ପ୍ରାର୍ଥନାରେ ପାର୍ଥକ୍ୟ କ'ଣ ଥିଲା?
ଫାରୁସୀଙ୍କର ପ୍ରାର୍ଥନା ଆତ୍ମସନ୍ତୁଷ୍ଟତାକୁ ଦର୍ଶାଉଥିଲା। ତାଙ୍କର କୃତଜ୍ଞତା ଈଶ୍ୱରଙ୍କ ପ୍ରତି ନଥିଲା, ଯେହେତୁ ତାହା ତାଙ୍କର ଦେଖାଣିଆ ସମ୍ମାନ ଉପରେ ଆଧାରିତ ଥିଲା। ସେ ପ୍ରାର୍ଥନା କଲେ ଯେପରି ଫାରୁସୀଙ୍କୁ ତାଙ୍କ ପାର୍ଶ୍ୱରେ ରଖିବା ପାଇଁ ପ୍ରଭୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଫାରୁସୀ ନିଜ ବିଷୟରେ ପ୍ରାର୍ଥନା କଲେ, ନିଜ ଉତ୍ତମତାକୁ ଲୋକମାନଙ୍କ ଆଗରେ ଦେଖାଇବାକୁ ଚେଷ୍ଟା କଲେ। ଅନ୍ୟ ପକ୍ଷରେ କରଗ୍ରାହୀ କିଛି ଦୂରରେ ଠିଆ ହୋଇଥିଲେ। ସେ ସ୍ୱର୍ଗକୁ ମଧ୍ୟ ଚାହିଁବାକୁ ଚେଷ୍ଟା କଲେ ନାହିଁ, କିନ୍ତୁ ଚିତ୍କାର କରି କହିଲେ, ପ୍ରଭୁ, ମୁଁ ପାପୀ, ମୋତେ ଦୟା କର। ଯୀଶୁ କହିଲେ, କରଗ୍ରାହୀ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହେଲେ। ଯେଉଁମାନେ ନିଜକୁ ଉନ୍ନତ କରନ୍ତି ସେମାନେ ନତ ହେବେ ଏବଂ ଯେଉଁମାନେ ନିଜକୁ ନତ କରିବେ ସେମାନେ ଉନ୍ନତ ହେବେ।
ହଁ, ଆମର ପ୍ରାର୍ଥନାରେ ନମ୍ରତା ଏବଂ ଆନ୍ତରିକତା ଦେଖାଯିବା ଉଚିତ। ପ୍ରାର୍ଥନାର ଏକ ସୁନ୍ଦର ଉଦାହରଣ ହେଉଛି ଦାଉଦ ତାଙ୍କ ପୁତ୍ର ସଲମନଙ୍କ ପାଇଁ ପ୍ରାର୍ଥନା କରିବା। ରାଜା ଦାଉଦ ତାଙ୍କ ପୁଅ ସଲମନଙ୍କ ପାଇଁ ଏହା ପ୍ରାର୍ଥନା କରିନଥିଲେ ଯେ ପ୍ରଭୁ ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ ଯେ ସେ ତାଙ୍କ ଶତ୍ରୁଙ୍କ ସଙ୍ଗେ ଭଲ ଯୁଦ୍ଧ କରିପାରିବେ, କିନ୍ତୁ ସେ ଏହା ପ୍ରାର୍ଥନା କଲେ ଯେ ଈଶ୍ୱରଙ୍କ ଆଦେଶ ପାଳନ କରିବା ପାଇଁ ସେ ସଲମନଙ୍କ ହୃଦୟରେ ଭକ୍ତି ଦିଅନ୍ତୁ। ଈଶ୍ୱରଙ୍କୁ କିପରି ଅନୁସରଣ କରିବେ ସେଥିପାଇଁ ସେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଆଜି ଆପଣ କିପରି ଆପଣଙ୍କର ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି? ଏହା ହେଉଛି ଏକ ପଦ ଯାହାକି ପିତାମାତାଙ୍କୁ ପ୍ରାର୍ଥନା କରିବାକୁ ପ୍ରେରଣା ଦେବା ଉଚିତ ଯେ ସେମାନଙ୍କର ପିଲାମାନେ ଈଶ୍ୱରଙ୍କ ସହ ଯୋଡ଼ି ହୁଅନ୍ତୁ।
ଆଜି ପିଲାମାନେ ଅନେକ ବାଧାବିଘ୍ନ ଏବଂ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମଧ୍ୟ ଏପରି ନିଷ୍ପତ୍ତି ନେବାକୁ ପଡ଼ିବ ଯାହାକି ସେମାନଙ୍କ ଜୀବନକୁ ଉତ୍ତମ ଭାବେ ପ୍ରଭାବିତ କରିବ। ଅଳ୍ପ ବୟସରୁ ପିଲାମାନେ ଠିକ୍ ଏବଂ ଭୁଲ ମଧ୍ୟରେ ନିଷ୍ପତ୍ତି ନିଅନ୍ତି। କେବଳ ଈଶ୍ୱର ହିଁ ଏହି ଭୁଲ ଠିକ୍ ଜାଣିବାକୁ ସେମାନଙ୍କୁ ବୁଦ୍ଧି ଜ୍ଞାନ ଦେଇପାରିବେ। ତେଣୁ ଅଭିଭାବକମାନେ ପ୍ରାର୍ଥନା କରିପାରିବେ ଯେ ପ୍ରଭୁ ସେମାନଙ୍କ ପିଲାମାନଙ୍କୁ ବୁଦ୍ଧିମାନର ଆତ୍ମା ଦିଅନ୍ତୁ। ସବୁ ବୟସର ପିଲାମାନଙ୍କୁ ଶୈତାନର ଷଡ଼ଯନ୍ତ୍ର ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିବ। ସେମାନଙ୍କୁ ବିଦ୍ୟାଳୟରେ ଏବଂ ସେମାନଙ୍କ ଆଖପାଖରେ ସାଥୀଙ୍କ ଚାପକୁ ସାମ୍ନା କରିବାକୁ ପଡ଼ିବ। ସେମାନେ କିପରି ଯୀଶୁଙ୍କୁ ଅନୁସରଣ କରିବେ ସେ ଦିଗରେ ମାର୍ଗଦର୍ଶନ ଆବଶ୍ୟକ କରନ୍ତି।
ଅଭିଭାବକମାନେ ନିଜ ପିଲାମାନଙ୍କ ପାଇଁ ପ୍ରାର୍ଥନା କଲାବେଳେ ବିଶ୍ୱାସ ରହିବା ଆବଶ୍ୟକ। ସେମାନେ ଈଶ୍ୱରଙ୍କୁ ଦେଖିପାରିବେ ନାହିଁ, କାରଣ ସେ ଆତ୍ମା। କିନ୍ତୁ ସେମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ ଯେ ଈଶ୍ୱର ସେମାନଙ୍କ ପିଲାମାନଙ୍କ ପାଇଁ ସେମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି। ଆମକୁ କୁହାଯାଇଛି ଯେ ବିଶ୍ୱାସ ବିନା ତାଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ, କାରଣ ଯିଏ ଈଶ୍ୱରଙ୍କ ନିକଟକୁ ଆସେ ସେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ ଯେ ସେ ଅଛନ୍ତି ଏବଂ ଯେଉଁମାନେ ତାଙ୍କ ଅନ୍ୱେଷଣ କରନ୍ତି ସେମାନଙ୍କୁ ସେ ପୁରସ୍କାର ଦିଅନ୍ତି।
ସରଳ ଭାଷାରେ ବିଶ୍ୱାସର ଅର୍ଥ ହେଉଛି ସାହସର ସହ ଭରସା କରିବା। ଏହାର ଅର୍ଥ ଆପଣ ବିଶ୍ୱାସ କରନ୍ତି ଯେ ଏହା ଘଟିବ। ମୋତେ ଏକ ଯୁବତୀର ଟ୍ରେନ୍ ଚଳାଇବାର କାହାଣୀ ମନେ ପଡ଼ୁଛି। ଟ୍ରେନ୍ଟିକୁ ତିନୋଟି ନଦୀ ପାର ହେବାକୁ ପଡ଼ିଲା। ସେ ପାଣି ଦେଖି ଭୟଭୀତ ହେଲେ। ସେମାନେ ନଦୀ ନିକଟରେ ପହଞ୍ଚିବା ପରେ ସେତୁ ଦେଖାଗଲା ଏବଂ ଟ୍ରେନ୍ ସୁରକ୍ଷିତ ଭାବରେ ପାର ହୋଇଗଲା। ସେ ଆନନ୍ଦରେ ଚିତ୍କାର କରି କହିଲା, କେହି କେହି ଆମ ପାଇଁ ସେତୁ ରଖିଛନ୍ତି, ତାହା ହେଉଛି ଜୀବନ। ଆମେ ଜୀବନର ଅନେକ ମନ୍ଦତାକୁ ଭୟ କରୁ, କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଏବଂ ପ୍ରାର୍ଥନା କରିବା, ଆମେ ସେଇଗୁଡ଼ିକୁ ଦୂର କରିପାରିବା। ଈଶ୍ୱର ଆମ ପିଲାମାନଙ୍କ ପାଇଁ ସେତୁ ନିର୍ମାଣ କରିସାରିଛନ୍ତି।
ଏହା ନିଶ୍ଚିତ ଯେ ସେ ଆମ ପିଲାମାନଙ୍କ ଉପରେ ନଜର ରଖନ୍ତି, କିନ୍ତୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ବିନା ଆମର ସମସ୍ତ ପ୍ରୟାସ ବୃଥା ହେବ।
ଦିନେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ତାଙ୍କୁ ପଚାରିଲେ, ସେମାନେ କାହିଁକି ମନୁଷ୍ୟଠାରୁ ଭୂତ ଛଡ଼ାଇ ପାରିଲେ ନାହିଁ? ଯୀଶୁ ସେମାନଙ୍କୁ କହିଲେ ଯେ ସେମାନଙ୍କର ଅବିଶ୍ୱାସ ହେତୁ ଏହା ଘଟିଛି। ତାପରେ ସେ ସେମାନଙ୍କୁ କୁହନ୍ତି, ଯଦି ସେମାନଙ୍କର ଏକ ସୋରିଷ ଦାନା ଉପରେ ବିଶ୍ୱାସ ଅଛି, ତେବେ ସେମାନେ ପର୍ବତଗୁଡ଼ିକୁ ଘୁଞ୍ଚାଇ ପାରିବେ।
ହଁ, ପିତାମାତାଙ୍କ ପ୍ରାର୍ଥନାର ବିଶ୍ୱାସ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆସନ୍ତୁ ପ୍ରାର୍ଥନା କରିବା ଯେ ଆମର ପିଲାମାନେ ପ୍ରଭୁଙ୍କ ସଙ୍ଗେ ଏକ ଦୃଢ଼ ସମ୍ପର୍କରେ ବାନ୍ଧି ହେବେ। ଖ୍ରୀଷ୍ଟିଆନ ପିତାମାତା ଭାବରେ ଆମର ପିଲାମାନଙ୍କୁ ଈଶ୍ୱରଙ୍କ ସଙ୍ଗେ ଏକ ନିବିଡ଼ ସମ୍ପର୍କରେ ବାନ୍ଧିବା ହେଉଛି ଆମର ପ୍ରାଥମିକ ଦାୟିତ୍ୱ। ଆମେ ଏହା କିପରି କରିପାରିବା? ଆମକୁ ପ୍ରଥମେ କରିବାକୁ ହେବ ଈଶ୍ୱରଙ୍କ ବିଷୟରେ ସେମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବା। ଯେତେବେଳେ ସେମାନେ ବୁଝିବା ବୟସକୁ ଆସନ୍ତି, ସେତେବେଳେ ଏହା କରାଯାଇଥାଏ। ସେମାନଙ୍କର ଅନେକ ପ୍ରଶ୍ନ ରହିଥିବ। ବାଇବଲରୁ ସେମାନଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଈଶ୍ୱର କିପରି ବାଳକ ଏବଂ ବାଳିକା, ବୃକ୍ଷ, ସୂର୍ଯ୍ୟ, ଚନ୍ଦ୍ର, ତାରା ଇତ୍ୟାଦି ସୃଷ୍ଟି କରିଛନ୍ତି, ସେମାନଙ୍କୁ ସୂଚାଇ ଦିଅନ୍ତୁ। ଯେପରି ପିଲାମାନେ ନିଜ ପାଠ ବିଷୟରେ ଧ୍ୟାନ ଦେବେ ଓ ମନ୍ଦ ସଙ୍ଗତିରୁ ଦୂରେଇ ରହିବା ବିଷୟରେ କଥାବାର୍ତ୍ତା କରିବା ଜରୁରୀ ଅଟେ। ଆପଣ ଯେତେଥର ସମ୍ଭବ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଆଲୋଚନା କରନ୍ତୁ।
ହଁ, ଏହାକୁ ଦିନକୁ ଦିନ ଅଭ୍ୟାସ କରିବା ଉଚିତ। ଦିନର ପ୍ରତ୍ୟେକ ମୁହୂର୍ତ୍ତରେ ପିଲାମାନଙ୍କୁ ଶିକ୍ଷା ଦେବା ହେଉଛି ଏକ ଆଦେଶ, ଯାହା ଦ୍ୱିତୀୟ ବିବରଣ 11 ପର୍ବ 19 ପଦରେ ଲେଖାଯାଇଛି। ଆଉ ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ଆଉ ତୁମ୍ଭେ ପଥରେ ଚାଲିବା ବେଳେ, ତୁମ୍ଭେ ଶୋଇବା ବେଳେ ଓ ଉଠିବା ବେଳେ ଏଇସବୁ ବିଷୟରେ କଥାବାର୍ତ୍ତା କରି ଆପଣା ଆପଣା ସନ୍ତାନଗଣଙ୍କୁ ଶିକ୍ଷା ଦେବ।
ହଁ, ଆମେ ଏକ ପରିବାର ଭାବରେ ପାଇଥିବା ଆଶୀର୍ବାଦକୁ ମଧ୍ୟ ଭୁଲିଯିବା ଉଚିତ ନୁହେଁ। ପ୍ରତ୍ୟେକ ପରିବାରର ଭିନ୍ନ ଆବଶ୍ୟକତା ଥାଏ। ସେମାନେ ବିଭିନ୍ନ ଉପାୟରେ ପ୍ରଭୁଙ୍କର ଆଶୀର୍ବାଦ ଉପଭୋଗ କରନ୍ତି। ଏହି ଆଶୀର୍ବାଦ ଗୁଡ଼ିକ ବିଷୟରେ ଲେଖି ରଖନ୍ତୁ ଏବଂ ଆପଣଙ୍କ ଖାଇବା କିମ୍ବା ଶୋଇବା ସମୟରେ ସେସବୁ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଅନ୍ୟ ଏକ ଉପାୟ ଯାହାକି ପ୍ରଭୁ ଆଶୀର୍ବାଦ କରନ୍ତି, ତାହା ହେଉଛି ଈଶ୍ୱର ତାଙ୍କର ସୁରକ୍ଷାର ହସ୍ତ ପିଲାମାନଙ୍କ ଉପରେ ରଖନ୍ତି। ତାହା ବିଶ୍ୱାସ କରି ପ୍ରାର୍ଥନା କରିବା ଆବଶ୍ୟକ। ମେରି ସଟରଲ୍ୟାଣ୍ଡ ପ୍ରଭୁଙ୍କ ସୁରକ୍ଷା ପାଇଁ ଏକ ସୁନ୍ଦର ପ୍ରାର୍ଥନା କରିଥିବା ମୁଁ ଆପଣଙ୍କୁ କହୁଛି। ପିତା ପରମେଶ୍ୱର, ମୁଁ ତୁମର ଡେଣାର ତଳେ ରହିବାକୁ ଚାହେଁ। ଯେତେବେଳେ ଜୀବନ କଠିନ ହୁଏ ଏବଂ ମୁଁ କ'ଣ କରିବି ଜାଣେ ନାହିଁ, ମୋତେ ମନେ ରଖିବାରେ ସାହାଯ୍ୟ କର ଯେ ତୁମେ ମୋ ସାଥିରେ ଅଛ ଏବଂ ମୁଁ କେବେ ଏକୁଟିଆ ନୁହେଁ। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ମୁଁ ତୁମର ଉପସ୍ଥିତିର ପ୍ରତିଜ୍ଞା ବିନା ଆସନ୍ତାକାଲିକୁ ସାମ୍ନା କରିପାରିବି ନାହିଁ। ଆଜି ମୁଁ ସର୍ବୋଚ୍ଚ ବ୍ୟକ୍ତିଙ୍କ ସୁରକ୍ଷା ଅଧୀନରେ ଚାଲିବାକୁ ଏବଂ ବଞ୍ଚିବାକୁ ପସନ୍ଦ କରେ। ଯୀଶୁଙ୍କ ନାମରେ ଆମେନ୍। ମେରି କ୍ଲିନିକାଲ ଡିପ୍ରେସନ୍, ବନ୍ଧ୍ୟାକରଣ, ପୋଷ୍ୟ ସନ୍ତାନ, ଯୌନ ଶୋଷଣ, ପିଲାଦିନର ଆଘାତ ଏବଂ ଜୀବନର ଦୈନନ୍ଦିନ ଚାପ ମଧ୍ୟ ଦେଇ ଗତି କରିଥିଲେ। କିନ୍ତୁ ସେସବୁ ତାଙ୍କୁ କୌଣସି ନେଗେଟିଭ ପ୍ରଭାବ ପକାଇ ନଥିଲା ଏବଂ ଜୀବନର ସବୁଠୁ ବଡ଼ ଝଡ଼ ମଧ୍ୟରେ ଉନ୍ନତି ଏବଂ ଆନନ୍ଦ ପାଇବାକୁ ଶିଖିଥିଲେ।
ଆମେ ଆଶ୍ଚର୍ଯ୍ୟଜନକ ଭାବେ ମୃତ୍ୟୁ କିମ୍ବା ଦୁର୍ଘଟଣାରୁ ବଞ୍ଚି ଯାଇଥାଉ, କିନ୍ତୁ ଘଟଣାର ଗମ୍ଭୀରତାକୁ ଆମେ ତୁରନ୍ତ ଅନୁଭବ କରିପାରୁନାହିଁ। କିନ୍ତୁ ପଛକୁ ଚାହିଁ ଆମେ ସେଇଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ତୁମ ଏବଂ ତୁମର ପିଲାମାନଙ୍କ ଉପରେ ସୁରକ୍ଷା ପାଇଁ ତୁମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛ। ମୁଁ ପିଲାଦିନରୁ ଜଣେ ମହିଳାଙ୍କ ଅନ୍ୟ କାହାଣୀ ବିଷୟରେ ଚିନ୍ତା କରିପାରିବି। ଦିନେ ସନ୍ଧ୍ୟାରେ କେଉଁଆଡ଼ୁ ଏକ ଇଟା ତାଙ୍କ ଝରକା ବାଟ ଦେଇ ଆସି ତାଙ୍କ ତକିଆ ଉପରେ ପଡ଼ିଲା। କିଛି ମିନିଟ୍ ପୂର୍ବରୁ ସେ ଯେଉଁଠାରେ ମୁଣ୍ଡ ରଖି ଶୋଇଥିଲେ, ସେଇଠୁ ସେ ଉଠି ତାଙ୍କ ମାଆଙ୍କ ନିକଟକୁ ଚାଲି ଯାଇଥିଲେ କିଛି ଜରୁରୀ ବିଷୟ କହିବା ପାଇଁ। ଯଦି ସେ ସେତେବେଳେ ଶୋଇଥାନ୍ତେ, ତେବେ ସେ ନିଶ୍ଚୟ ମରିଥାନ୍ତେ। ପ୍ରଭୁ ତାଙ୍କୁ ସୁରକ୍ଷା ଦେଇଥିଲେ। ଆମ ପିଲାମାନଙ୍କୁ ମଧ୍ୟ ପ୍ରାର୍ଥନା ମାଧ୍ୟମରେ ଈଶ୍ୱରଙ୍କ ସହ କଥାବାର୍ତ୍ତା କରିବା, ତାଙ୍କ ଉପାସନା କରିବା ଏବଂ ତାଙ୍କ ବାକ୍ୟ କିପରି ଅଧ୍ୟୟନ କରିବା ଶିଖାଇବା ଆବଶ୍ୟକ।
ଆମେ ପ୍ରକୃତରେ ଏକ ଆଶ୍ଚର୍ଯ୍ୟ ଈଶ୍ୱରଙ୍କ ସେବା କରୁ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ସୁରକ୍ଷା ଦିଅନ୍ତି। ଆମ ପିଲାମାନେ ଈଶ୍ୱରଙ୍କୁ ସମ୍ମାନ ଦିଅନ୍ତୁ ବୋଲି ଆମେ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ।
ଅବଶ୍ୟ ଅଭିଭାବକମାନେ ପ୍ରାର୍ଥନା କରିବା ଆବଶ୍ୟକ ଯେ ସେମାନଙ୍କର ସନ୍ତାନମାନେ ଈଶ୍ୱରଙ୍କୁ ସମ୍ମାନ ଦେବା ପାଇଁ ଯେପରି ବୁଝିପାରିବେ, ଆଉ ପ୍ରଭୁଙ୍କୁ ଭୟ କରି ବଢ଼ିବା ଦ୍ୱାରା ତାଙ୍କର ସବୁ ବିଷୟରେ ସୁରକ୍ଷା ମିଳେ। ରାଜା ସଲୋମନ କହିଲେ, ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଓ ଗୀତରଚକ କହିଲେ ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର କୌଣସି ଅଭାବ ନାହିଁ। ଅର୍ଥାତ୍ ପ୍ରଭୁଙ୍କ ଭୟ ଆମକୁ ଜ୍ଞାନ ବି ଦିଏ। ଜ୍ଞାନ ଥିଲେ ଆମକୁ ସୁରକ୍ଷା ମିଳେ, ପୁଣି କୌଣସି ବିଷୟ ଅଭାବ ମଧ୍ୟ ହୁଏ ନାହିଁ। ତେବେ ଏହାଠୁ ଆଉ କ'ଣ ଅଧିକ ବିଷୟ କ'ଣ ଦରକାର?
ଠିକ୍ କଥା ଦିଦି। ଯେତେବେଳେ ପିତାମାତା ଈଶ୍ୱରଙ୍କୁ ଭୟ କରନ୍ତି, ପିଲାମାନେ ମଧ୍ୟ ତାଙ୍କୁ ଭୟ କରିବାକୁ ଶିଖିବେ। ଆମ ପିଲାମାନଙ୍କର ଆବଶ୍ୟକତା ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରାର୍ଥନାରେ ଆବଶ୍ୟକତା ମାଗିବା ଅର୍ଥ ନୁହେଁ ଯେ ତୁମେ ପାଇବାକୁ ଚାହୁଁଥିବା ଜିନିଷଗୁଡ଼ିକର ଏକ ଲମ୍ବା ତାଲିକା ଈଶ୍ୱରଙ୍କୁ ଦେବା। ତୁମେ ଯାହା ଚାହୁଁଛ ତାହା ଈଶ୍ୱରଙ୍କ ଠାରୁ ଦାବି କରିବାର ମନୋଭାବ ନୁହେଁ, ବରଂ ସେ ଯାହା ଦେଇଛନ୍ତି ତାହା ପାଇଁ ତାଙ୍କୁ ଧନ୍ୟବାଦ ଦେଉ ଓ ପିଲାମାନଙ୍କର ଯାହା ଆବଶ୍ୟକ ତାହା ତାଙ୍କୁ ଜଣାଉ। ଆମ ପିଲାମାନଙ୍କୁ ଈଶ୍ୱରଙ୍କର ଜ୍ଞାନ ମିଳୁ ବୋଲି ପ୍ରାର୍ଥନା କରିବା ଉଚିତ। ସେମାନେ ମଧ୍ୟ ବୃଦ୍ଧି ପାଇବା ସହିତ ପ୍ରାର୍ଥନା କରନ୍ତୁ ଓ ତାଙ୍କର କ୍ୟାରିୟର କିଭଳି ସିଲେକ୍ଟ କରିବେ, ତାଙ୍କର ରୋଜଗାର କ୍ଷମତା ବା କୌଶଳ କିଭଳି ଶିଖିବେ।
ଆମ ନିଜ ବିଷୟରେ ପ୍ରଭୁଙ୍କୁ କହିବା କିମ୍ବା ନିଜ ପାଇଁ ପ୍ରଭୁଙ୍କୁ ମାଗିବା ସହଜ ବିଷୟ ଅଟେ, କିନ୍ତୁ ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ।
କ୍ଷମା ଦେବା ବିଷୟ ମଧ୍ୟ ଶିଖାଇବା ଉଚିତ, କାରଣ କ୍ଷମା କରିବା ଦ୍ୱାରା ଆମ ପିଲାମାନେ ଏକ ସୁସ୍ଥ ମନୋଭାବ ନେଇ ବଞ୍ଚିବା ଶିଖିବେ। ଆମ ପିଲାମାନେ କ୍ଷମା କରିବାର ପ୍ରକୃତ ଅର୍ଥ ଶିଖିବା ଉଚିତ। କ୍ଷମା କରିବା ପ୍ରେମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ, ତାହା ସେମାନେ ଜାଣିବା ଉଚିତ। କିନ୍ତୁ ସେହିସବୁ ଆମ ନିଜ ଜୀବନ ମାଧ୍ୟମରେ ବି ସେମାନେ ଦେଖିବା ଓ ଶିଖିବା ଆବଶ୍ୟକ।
ପ୍ରିୟା ନାମକ ଏକ ଝିଅର କାହାଣୀ ମୋତେ ମନେ ପଡ଼ୁଛି। ତାଙ୍କ ସାନ ଭାଇ ଏବଂ ସେ କ୍ରମାଗତ ଭାବରେ ସେମାନଙ୍କ ମା ଦ୍ୱାରା ଯନ୍ତ୍ରଣା ଭୋଗୁଥିଲେ। ମା ବହୁତ ହିଂସ୍ର ପ୍ରକୃତିର ଥିଲେ। ସେ ସେମାନଙ୍କ ଉପରେ ଥାଳି ଫିଙ୍ଗି ସେମାନଙ୍କୁ ଡାକୁଥିଲେ। ବାପା ଏଥିରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସ୍ତ୍ରୀଙ୍କ କ୍ରୋଧରୁ ରକ୍ଷା ପାଇପାରିନଥିଲେ। ପ୍ରିୟାଙ୍କ ପିତାମାତା ଉଭୟ ସଫଳ ଚିକିତ୍ସକ ଥିଲେ, କିନ୍ତୁ ସେମାନଙ୍କ ଘର ଜୀବନ ଗଭୀର ଭାବରେ ଅସୁବିଧାରେ ପଡ଼ିଥିଲା। ମାତାଙ୍କର ପିଲାଦିନ ଖୁବ୍ ଅପମାନଜନକ ଥିଲା ଏବଂ ଏହା ତାଙ୍କର ହିଂସାତ୍ମକ ଆଚରଣର ଅନ୍ୟତମ କାରଣ ଥିଲା। ପ୍ରିୟା କଲେଜରେ ଛୁଟିରେ ଥିଲେ ମଧ୍ୟ ତାଙ୍କ ମା ସପ୍ତାହରେ ଥରେ ଫୋନ୍ କରି ତାଙ୍କୁ ନିର୍ଯାତନା ଦେଉଥିଲେ। ପ୍ରିୟା କହିଛନ୍ତି ଯେ ତାଙ୍କ ମା ତାଙ୍କୁ ଏକ ଭାବପ୍ରବଣତାରେ ନିୟନ୍ତ୍ରଣ କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରିୟା ବିବାହ କରିଥିଲେ ଏବଂ ତାଙ୍କର ଏକ ଶିଶୁକନ୍ୟା ଥିଲେ। ବର୍ତ୍ତମାନ ତାଙ୍କ ମାଙ୍କର କ୍ରୋଧ ପ୍ରିୟାଙ୍କ ଝିଅ ଉପରେ ଆରମ୍ଭ ହୋଇଗଲା। ତାପରେ 2010ରେ 73 ବର୍ଷ ବୟସରେ ପ୍ରିୟାଙ୍କ ମା କ୍ରମାଗତ ଭାବରେ ଅନେକ ଥର ବ୍ରେନ୍ରେ ଆଘାତ ପାଇଥିଲେ। ତାଙ୍କର ମସ୍ତିଷ୍କ ଅପୂରଣୀୟ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ସେହି ଅବସ୍ଥାରେ ତାଙ୍କ ମାଙ୍କୁ ଦେଖି ପ୍ରିୟା ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରିୟାର ବାପା ଏବଂ ଭାଇ ମଧ୍ୟ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ଦିନେ କ୍ଳାନ୍ତ ପ୍ରିୟା ହଠାତ୍ ତାଙ୍କ ମାଙ୍କ କୋଳରେ ମୁଣ୍ଡ ଦେଇ ଶୋଇଥିଲେ। ସେ କୁହନ୍ତି, ଘୃଣା ସମ୍ପୂର୍ଣ୍ଣ ଦୂର ହେଲା ଓ ଏହା ଉଭେଇ ଯାଇଛି। ପ୍ରଥମ ଥର ପାଇଁ ମୁଁ ତାଙ୍କୁ ନିନ୍ଦା କରିବା ବନ୍ଦ କରିଦେଲି ଏବଂ ଏହା ମୋତେ ସମ୍ପୂର୍ଣ୍ଣ ଶାନ୍ତି ପ୍ରଦାନ କଲା। ତାଙ୍କ ମାଙ୍କୁ କ୍ଷମା କରିବା ପ୍ରିୟାଙ୍କୁ ଏକ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସୁସ୍ଥତା ପାଇଁ ପରାମର୍ଶ ସେଣ୍ଟର ଆରମ୍ଭ କରିବାରେ ସାହାଯ୍ୟ କଲା। ସେ କୁହନ୍ତି, ମୁଁ ସମସ୍ତ ପ୍ରକାରର ତିକ୍ତତାକୁ ଧରି ରଖିବାକୁ କମ୍ ଇଚ୍ଛା କଲି।
ଓ କ୍ଷମା କରିବାର ଏକ ସ୍ପର୍ଶକାତର କାହାଣୀ।
ଆମେ କଦାପି ଭୁଲିଯିବା ଉଚିତ ନୁହେଁ ଯେ ଈଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କ ମାଧ୍ୟମରେ ଆମକୁ କ୍ଷମା କରିସାରିଛନ୍ତି। ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଏହା ଏକ ଦ୍ୱାର ଖୋଲିଥିଲା। ପ୍ରାୟତଃ କ୍ଷମା ସହଜରେ ଆସେ ନାହିଁ। ଅନ୍ୟମାନଙ୍କୁ କ୍ଷମା କରିବା ପାଇଁ ଆମକୁ ଈଶ୍ୱରଙ୍କର ସାହାଯ୍ୟ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଆମ ପିଲାମାନେ ପ୍ରାୟତଃ ଘରେ କିମ୍ବା ସ୍କୁଲରେ ଝଗଡ଼ା କରନ୍ତି। ଆମକୁ ପ୍ରାର୍ଥନା କରିବା ଆବଶ୍ୟକ ଯେ ପରସ୍ପରକୁ କ୍ଷମା କରିବା ପାଇଁ ପ୍ରଭୁ ସେମାନଙ୍କୁ ସରଳ ହୃଦୟ ଦିଅନ୍ତୁ।
ତୁମେ ଠିକ୍ କହିଲ ମିତାଲି। ମୁଁ ଅନୁମାନ କରୁଛି ଯେ ଆମ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସେମାନେ ପ୍ରଲୋଭନରୁ ଦୂରେଇ ରୁହନ୍ତୁ। ବଢ଼ୁଥିବା ପିଲାମାନଙ୍କ ସହିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ଅଟେ। ଆମର ଦୁନିଆ ସବୁ ପ୍ରକାରର ପ୍ରଲୋଭନରେ ପରିପୂର୍ଣ୍ଣ ଏବଂ ଉଭୟ ଯୁବକ ଏବଂ ବୃଦ୍ଧ ଏହି ଫାନ୍ଦରେ ପଡ଼ନ୍ତି। ପିତାମାତା ଭାବରେ ଆମେ ଆମର ପିଲାମାନଙ୍କର ଆତ୍ମିକ ପରାମର୍ଶଦାତା ଏବଂ ରକ୍ଷକ ଅଟୁ। ଈଶ୍ୱରଙ୍କ ପ୍ରତି ଆମର ବ୍ୟକ୍ତିଗତ ବାଧ୍ୟତା ଆମ ପିଲାମାନଙ୍କୁ ପ୍ରଲୋଭନରୁ ରକ୍ଷା କରିବାରେ ଏକ ପ୍ରମୁଖ କାରଣ। ଯଦି ଆମେ ଆମର କର୍ତ୍ତବ୍ୟରେ ବିଫଳ ହେବା, ଶୟତାନ ଆମ ପିଲାମାନଙ୍କୁ ପ୍ରଲୋଭିତ କରିବାର ସୁଯୋଗ ପାଇବ। ପିଲାମାନଙ୍କୁ ଶତ୍ରୁମାନଙ୍କର କୌଶଳ ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହେବାକୁ ଶିଖାଇବା ଆବଶ୍ୟକ। ପବିତ୍ର ଜୀବନକୁ ବାଛିବା ଏବଂ ପ୍ରଲୋଭନରୁ ଦୂରରେ ରହିବାକୁ ସେମାନଙ୍କୁ ଶିଖାନ୍ତୁ। ନିଜ ଜୀବନରୁ ଉଦାହରଣ ଦିଅନ୍ତୁ। ପ୍ରଲୋଭନର ପରିବେଶରୁ ରକ୍ଷା କରିବା ପାଇଁ ଆମେ ହୁଏତ ସର୍ବଦା ସେଠାରେ ରହିପାରିବା ନାହିଁ, କିନ୍ତୁ ଈଶ୍ୱରଙ୍କ ସାହାଯ୍ୟରେ ସେମାନଙ୍କୁ ପ୍ରଲୋଭନର ସମ୍ମୁଖୀନ ହେବାକୁ ଶିଖାଇ ପାରିବା। ନିଜ ସନ୍ତାନମାନଙ୍କୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ସେମାନେ ନିଜ ପ୍ରତି ଦାୟିତ୍ୱବାନ ହେବା ଶିଖନ୍ତୁ।
ଈଶ୍ୱର ଆମ ପିଲାମାନଙ୍କୁ ପ୍ରଲୋଭନରୁ ରକ୍ଷା କରନ୍ତୁ ବୋଲି ପ୍ରାର୍ଥନା କରିବା ଗୁରୁତ୍ୱପୂର୍ଣ୍ଣ। ଆମ ପିଲାମାନେ ଖ୍ରୀଷ୍ଟଙ୍କୁ ଯେପରି ଗ୍ରହଣ କରିବେ, ସେଥିପାଇଁ ଆମକୁ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ। ମୁଁ ଏପରି ଅନେକ ପିଲାମାନଙ୍କୁ ମଧ୍ୟ ଦେଖିଛି ଯେ ତାଙ୍କ ପିତାମାତା ତାଙ୍କୁ ଭଲ ଅନୁଶାସନ ଦେଇଛନ୍ତି, ଭଲ ଶିକ୍ଷା ଓ ଚାକିରି ପାଇବାରେ ସାହାଯ୍ୟ କରିଛନ୍ତି, କିନ୍ତୁ ପ୍ରଭୁରେ ବଢ଼ାଇ ପାରିନାହାନ୍ତି। ଆଉ ସେହି ପିଲାମାନେ ଜୀବନର ପରବର୍ତ୍ତୀ ଅବସ୍ଥାରେ ଅନେକ ସମସ୍ୟାରେ ପଡ଼ିଲା ବେଳେ କିପରି ସମସ୍ୟାର ସମ୍ମୁଖୀନ ହେବେ ତାହା ଜାଣିନଥିବାରୁ ତାଙ୍କ ଜୀବନ ଅଶାନ୍ତିରେ ସମ୍ପୂର୍ଣ୍ଣ ହୁଏ। ତେଣୁ ଯୀଶୁ ମାର୍କ 8 ପର୍ବ 36 ପଦରେ କହିଲେ ଯେ ମନୁଷ୍ୟ ସାରା ଜଗତ ଲାଭ କରି ଯଦି ନିଜ ଜୀବନ ହରାଏ, ତେବେ ସେ କ'ଣ ଲାଭ କରେ? ତେଣୁ ଆପଣ ଆପଣଙ୍କ ପିଲାକୁ ପ୍ରଥମେ ପ୍ରଭୁଙ୍କୁ ପ୍ରେମ କରିବା ଓ ଭୟ କରିବା ଶିଖାନ୍ତୁ। ଜୀବନର ଆଉ ସବୁ ଆବଶ୍ୟକତା ବିଷୟ ଆପେ ଆପେ ତା ସମୟରେ ହେବ।
ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲେ। ଜାଗତିକ ଆଶୀର୍ବାଦ ଈଶ୍ୱରଙ୍କଠାରୁ ଆସିଥିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ ହେଉଛି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା। ଏହାକୁ କଦାପି ସାଧାରଣ କଥା ବୋଲି ମନେ କରନ୍ତୁ ନାହିଁ। ଆପଣଙ୍କ ପିଲାମାନଙ୍କୁ ଈଶ୍ୱରଙ୍କ ପରିତ୍ରାଣର ଯୋଜନାକୁ ସ୍ପଷ୍ଟ ଭାବରେ ବୁଝାନ୍ତୁ। ସେମାନଙ୍କୁ ଅନୁତାପ କରିବାକୁ ଏବଂ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଉତ୍ସାହିତ କରନ୍ତୁ। ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ପିଲାମାନେ ନିଜ ଜୀବନକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯାହାକୁ ସେମାନେ ଖ୍ରୀଷ୍ଟଙ୍କ ଦ୍ୱାରା ଉଦ୍ଧାର ହେବା ପରେ ନେବାକୁ ପଡ଼ିବ। ପ୍ରାର୍ଥନା କରନ୍ତୁ ଯେ ସେମାନେ ଯେପରି ମନ୍ଦ ସାଙ୍ଗମାନଙ୍କ ଠାରୁ ଦୂରେଇ ଯିବେ, ଯେଉଁମାନେ ସେମାନଙ୍କୁ ବିପଥଗାମୀ କରନ୍ତି, କାରଣ ଶୈତାନ ସେମାନଙ୍କୁ ନିଜ ଜାଲରେ ଧରିବାର ସୁଯୋଗକୁ ଅପେକ୍ଷା କରିଛି।
ପାପରୁ ରକ୍ଷା ନ କରି ସାଂସାରିକ ମାନଦଣ୍ଡ ଦ୍ୱାରା ଭଲ ହେବାକୁ ଈଶ୍ୱର ଚାହାନ୍ତି ନାହିଁ। ଏହା ଆମକୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ବିଷୟକୁ ନେଇଯାଏ। ତାହା ହେଉଛି ଆମ ପିଲାମାନେ ଯେପରି ଅଥରିଟି ବା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଓ ପରାମର୍ଶ ପାଳନ କରିବା ଶିଖିବେ। ତାର ଅର୍ଥ ସେମାନେ ପ୍ରଭୁଙ୍କୁ ଭୟ ଭକ୍ତି କରିବା ସାଙ୍ଗରେ ପିତା ମାତା ଓ ଗୁରୁଜନମାନଙ୍କୁ ଆଦର କରିବା ଓ ସମ୍ମାନ ଦେବାକୁ ଶିଖିବେ। ପିଲାମାନେ ସେମାନଙ୍କ ପିତାମାତାଙ୍କୁ ଅନୁକରଣ କରିବେ। ଯେତେବେଳେ ପରିବାର କଥା ଆସେ, ପିତାମାତା କର୍ତ୍ତୃପକ୍ଷ ଅଟନ୍ତି। ପିତାମାତାଙ୍କର ଅର୍ଥ ନୁହେଁ ଯେ ସେମାନେ ପିଲାମାନଙ୍କର ଆଶା ପୂରଣ କରନ୍ତି, ବରଂ ଈଶ୍ୱର ପିତାମାତାଙ୍କୁ ଘରେ କର୍ତ୍ତା ଭାବରେ ରଖିଛନ୍ତି। ପ୍ରତିଦିନ ପ୍ରାର୍ଥନା କର ଯେ ତୁମେ ସେହି ପ୍ରକାର କର୍ତ୍ତା ହୁଅ ଯାହାକୁ ଈଶ୍ୱର ଚାହାନ୍ତି ଯେ ତୁମେ ପିଲାମାନଙ୍କ ଉପରେ ରୁହ। ପ୍ରାର୍ଥନା କର ଯେ ସେମାନେ ତୁମକୁ ମାନିବେ। ତଥାପି ଏମିତି କିଛି ସମୟ ଆସିପାରେ ଯେତେବେଳେ ତୁମେ ତୁମର ପିଲାମାନଙ୍କ ସମସ୍ୟା ସହିତ ଖ୍ରୀଷ୍ଟିଆନ ପରାମର୍ଶ ଆବଶ୍ୟକ କରିପାରିବ। ଯେଉଁ ପିତାମାତାମାନେ ପ୍ରେମ ବିନା ଶାସନ କରନ୍ତି, ସେମାନେ ତାଙ୍କ ପିଲାମାନଙ୍କ ଜୀବନରେ ଉପକାର ପରିବର୍ତ୍ତେ କ୍ଷତି କରନ୍ତି। ଯେତେବେଳେ ତୁମେ ସେମାନଙ୍କୁ ପ୍ରେମ ସହିତ ଅନୁଶାସନ କର, ପିଲାମାନେ ତୁମର ବାଧ୍ୟ ହେବେ।
ପିଲାମାନଙ୍କ ପାଇଁ ପ୍ରାର୍ଥନାର ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଆପଣଙ୍କ ପରିବାର ପାଇଁ ଆପଣଙ୍କର ଆଧ୍ୟାତ୍ମିକ ଲକ୍ଷ୍ୟ ଅଛି କି?
ଆଧ୍ୟାତ୍ମିକ ଲକ୍ଷ୍ୟଗୁଡ଼ିକର ଅର୍ଥ କ'ଣ?
ଆଧ୍ୟାତ୍ମିକ ଲକ୍ଷ୍ୟଗୁଡ଼ିକ ହେଉଛି ଯେପରିକି ବାଇବେଲ ପଢ଼ିବା, କୌଣସି ଏକ ବିଷୟକୁ ଅଧ୍ୟୟନ ପରେ ଆଲୋଚନା କରିବା, ସ୍ୱର୍ଣ୍ଣମୟ ପଦ ମୁଖସ୍ଥ କରିବା ଓ କ'ଣ ଶିଖିଲେ ଆଲୋଚନା କରିବା। ଯଦି ଏଇସବୁ ପରିବାର ମଧ୍ୟରେ ହେଉଥିବ, ତେବେ ନିଶ୍ଚିତ ଭାବେ ପିଲାମାନଙ୍କୁ ଏକ ଟିମ୍ ମିଳିଯାଏ ଏକାଠି ପ୍ରଭୁଙ୍କଠାରେ ବୃଦ୍ଧି ପାଇବା ପାଇଁ। ଆଉ ପିଲାମାନେ ସାନବେଳୁ ପ୍ରଭୁଙ୍କ ବିଷୟ କହିବାରେ ଓ ଆଲୋଚନା କରିବାରେ କୁଣ୍ଠାବୋଧ କରନ୍ତି ନାହିଁ। କିନ୍ତୁ ଏଇସବୁ ପିତାମାତାମାନେ ପ୍ରଥମେ କରିବା ଆବଶ୍ୟକ, କାରଣ ଭୁଲନ୍ତୁ ନାହିଁ ଯେ ସେମାନେ ଆପଣଙ୍କୁ ଶୁଣନ୍ତି କମ୍ କିନ୍ତୁ ଦେଖନ୍ତି ଅଧିକ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ଆଜି ସୁନ୍ଦର ବାକ୍ୟ ଆମ ସମସ୍ତଙ୍କ ଜୀବନରେ ତୁମେ ଶୁଣାଇଲ ପ୍ରଭୁ। ତୁମେ ଜୀବନ୍ତ ଈଶ୍ୱର ପ୍ରଭୁ, ତୁମେ ଆମ ସହିତ ବାକ୍ୟ ମାଧ୍ୟମରେ କଥା କୁହ ପ୍ରଭୁ। ଆଜିର ପିଲାମାନେ ଛୋଟରୁ ଆରମ୍ଭ କରି ଯୁବା ସବୁ ବୟସର ପିଲାମାନେ ଶୈତାନର ଚାତୁରୀପଣରେ ପଡ଼ନ୍ତି ପ୍ରଭୁ। ତୁମେ ସେମାନଙ୍କୁ ଦୟା କର ପ୍ରଭୁ। ସେଇ ଶୈତାନର ଚତୁରପଣରୁ ତୁମେ ରକ୍ଷା କର ପ୍ରଭୁ। ସେମାନଙ୍କୁ ଉତ୍ତମତା ଦେଖାଅ। ସେମାନଙ୍କ ଜୀବନରେ ତୁମ ନଜରରେ ଯାହା ଉତ୍ତମ ତୁମେ ସେମାନଙ୍କୁ ଦିଅ ପ୍ରଭୁ। ଏଇ ଜୀବନରେ କେତେ କଷ୍ଟ, କେତେ ଝଡ଼ଝଞ୍ଜା ଥାଏ। ଖାଲି ଯେ ଗୋଟେ ଭଲ ଚାକିରି ଆଉ ଭଲ ସମାଜରେ ଗୋଟେ ପ୍ରତିଷ୍ଠିତ ହେଇଗଲେ ତା ହୁଏ ନାହିଁ ପ୍ରଭୁ। ଆମକୁ, ଆମର ପିଲାମାନଙ୍କୁ ତୁମରି ପ୍ରେମ, ତୁମରି ଭୟରେ ମଧ୍ୟ ବଢ଼ିବାକୁ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପଥରେ ସେମାନଙ୍କୁ ସାହାଯ୍ୟ କର। ତୁମ ନାମରେ ଏଇ କ୍ଷୁଦ୍ର ଭିକ୍ଷା ମାଗୁଅଛି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ଘେନ ମୋଚନା ପୂଜା ସମ୍ଭାର, ଘେନ ମୋଚନା ପୂଜା ସମ୍ଭାର, ତୁମରି ଦାନରୁ ଦେଉଛି ତୁମକୁ ଏ ଦୀନହୀନ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଳାହାଣ୍ଡିରୁ ରଞ୍ଜିତା ଦୁର୍ଗା।